ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଗୋଟେ ପ୍ରବାଦ ଥିଲା, ମୁଁ ପିଲାଟି ବେଳରେ ପାଠ ପଢ଼ିଲା ବେଳେ ବର୍ଣ୍ଣବୋଧରୁ ପଢୁଥିଲି, ଚାଷ କାମ ଯାହାର କେତେ ଖୁସି ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ତେଣୁ ସେଇ ଆଧାରରେ ଆଜି ଯୋଉ ଅକ୍ଷୟ ତୃତୀୟା ପର୍ବ ଆମେ ପାଳନ କରୁଛନ୍ତି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଅକ୍ଷୟ ତୃତୀୟା। ତ ଅକ୍ଷୟ ମାନେ ଯୋଉଟା କ୍ଷୟ ହବ ନାହିଁ। ତେଣୁ ଆଜିକା ଦିନରେ ସବୁ ଅନୁକୂଳ କରାଯାଏ। ଆଜି ମଧ୍ୟ ଯୋଉ ମହାପ୍ରଭୁଙ୍କର ଘୋଷଯାତ୍ରା ହୁଏ, ଜଗନ୍ନାଥଙ୍କର ଘୋଷଯାତ୍ରା ହୁଏ, ଆଜି ରଥ କାଠ ମଧ୍ୟ ଅନୁକୂଳ କରାଯାଏ। ଆଜି ମଧ୍ୟ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭର ଦିବସ। ତେଣୁ ଆଜି ମଧ୍ୟ ଦେଖିବେ, ଆଜି କୌଣସି ବାଛ ବିଚାର ନାହିଁ, କୌଣସି ପାଞ୍ଜି ଦେଖିବାର ନାହିଁ। ଆଜିକା ବିଧି ଅନୁଯାୟୀ, ଆଜିକାର ନିୟମ ଅନୁଯାୟୀ, ଆଜିକା ଦିନରେ ଯିଏ ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ବିବାହ କାର୍ଯ୍ୟ, ଯେତେ ଶୁଭାଦି କାର୍ଯ୍ୟ ଅଛି, ଆଜିକା ଦିନରେ ହିଁ କରିବାର କୌଣସି ଆପତ୍ତି ନଥାଏ। ତେଣୁ ଆଜିକା ଦିନର ଗୋଟେ ମାହାତ୍ମ୍ୟ ରହିଛି। ଆମ ଓଡ଼ିଶାର ଯୋଉ ଚାଷୀକୂଳ ଭାଇମାନଙ୍କର ମୁଖ୍ୟ ଦାନା ଗଣ୍ଡେ ସିଏ ନିଜେ ଖାଇ ଜୀବନ ଧାରଣ କରିବା ସଙ୍ଗେ ସଙ୍ଗେ ସାରା ଭାରତବାସୀ, ସାରା ବିଶ୍ୱବାସୀଙ୍କୁ ଦାନା ଯୋଗାଉଛନ୍ତି। ସିଏ ଆଜି ଅଖମୁଠି ଅନୁକୂଳ କରି, ଯୋଉଟାକି ଆମ ଭାଷାରେ କୁହାଯାଏ ଅଖ ମୁଠି ଅନୁକୂଳ କରାଯାଏ ଏବଂ ଚାଷାଦି କାର୍ଯ୍ୟ ଶୁଭାରମ୍ଭ କରିବାର ବ୍ୟବସ୍ଥା କରାଯାଏ। ତେଣୁ ସେଇ ପରମ୍ପରା ଓ ବିଧିକୁ ଆପଣେଇ ଆଜି ମଧ୍ୟ ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବାସୁଦେବପୁରଠାରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ସମସ୍ତେ ଭାଇମାନେ, ଚାଷୀମାନେ, ଆଜି ଆମେ ଯୋଉଟା ଚିରାଚରିତ ପ୍ରଥା, ପ୍ରାକୃତିକ ଉପାୟରେ ବଳଦମାନଙ୍କ ଦ୍ୱାରା ଯୋଉ ପୂର୍ବରୁ ଚାଷାଦି କାର୍ଯ୍ୟ ହେଉଥିଲା, ସେ ବଳଦମାନଙ୍କୁ ନେଇ ଆଜି ଆମେ ଏଠି ଜମିକୁ କର୍ଷଣ କରି ତାପରେ ଆଜି ବୀଜ ବପନ କଲୁ। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସବୁ କୃଷକ ଭାଇମାନଙ୍କୁ ସହାୟ ହୁଅନ୍ତୁ, ପାଗ ଅନୁକୂଳ ରହୁ, ସମସ୍ତେ ଏଥର ଚାଷାଦି କାର୍ଯ୍ୟରେ ସଫଳ ହୁଅନ୍ତୁ ଏବଂ ଆମ ଦେଶବାସୀମାନଙ୍କୁ ଦାନା ଗଣ୍ଡେ ଯୋଗାନ୍ତୁ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଟାକି ଆମ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆଜି ହେଉଛି ଯେଉଁ ପବିତ୍ର ଅକ୍ଷୟ ତୃତୀୟା, ଚାଷୀ ଭାଇଙ୍କର ଯେଉଁ ଗୋଟେ ନୂତନ ଆଗାମୀ ବର୍ଷ ପାଇଁ ଯେଉଁ ଚାଷ ପାଇଁ ଯେଉଁ ଚାଷୀ ବାହାରେ, ଆଜି ଦିନରେ ପବିତ୍ର ଅକ୍ଷୟ ତୃତୀୟା ଦିନରେ ସେ ତାର ବୀଜ ବପନ କରି ଚାଷ କାର୍ଯ୍ୟକୁ ଆଗାମୀ ଦିନ ପାଇଁ ବାହାରେ। ସେଥିପାଇଁ ଏ ଦିନଟି ହେଉଛି ଚାଷୀ କୂଳ ପାଇଁ ଏକ ମହତ୍ଵର ଦିନ। ଏଇ ଦିନରେ ଚାଷୀ ଆଗାମୀ ବର୍ଷ ପାଇଁ ତାର ବୀଜ ବପନ କରି ବା ଅନୁକୂଳ କରି ଆଗାମୀ ଦିନରେ କେମିତି ଚାଷ ସୁରୁଖୁରୁରେ ହେଉ, ଚାଷ ଅନୁକୂଳ ହେଉ, ସେଥିପାଇଁ ଏଇ ଦିନଟିକୁ ଚାଷୀ ଭାଇମାନଙ୍କର ଏକ ପବିତ୍ର ଦିନ ବୋଲି ଧରାଯାଏ। ଆଗାମୀ ଦିନରେ ଏକ ଚାଷୀ ଭାଇମାନେ ସୁରୁଖୁରୁରେ ଏ ବର୍ଷର ଚାଷ କରି ଦାନା ଗଣ୍ଡେ ଜନସାଧାରଣମାନଙ୍କୁ ଯୋଗାନ୍ତୁ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।